ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇସାରିଛି ଅବପାତର ରୂପ। ଏହାର ପ୍ରଭାବ କେଉଁଠି କେମିତି ରହିବ, ତାର ଆକଳନ ମଧ୍ୟ କରିସାରିଲେଣି ବିଭାଗ। ଯାହା କୁହାଯାଉଛି, ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶାର ଚିର ସହଚର ପାଲଟିଥିବା ଝଡ଼ ବାତ୍ୟାକୁ ବଳିଯାଇଛି ଆଉ ଏକ ଝଡ଼, ଯେଉଁ ଝଡ଼ର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ହିଁ ପଡ଼ିବ। ହଁ ଦର୍ଶକ ବନ୍ଧୁ, 24 ରଣାଙ୍ଗନା ପାଇଁ ପର୍ଯ୍ୟାୟକ୍ରମେ ରାଜ୍ୟ ଦେଇ ଚାଲିଛି ଭୋଟ। ଏହି କ୍ରମରେ 25 ତାରିଖ ସକାଳେ ତୃତୀୟ ପାଳି ମତଦାନ ସାବ୍ୟସ୍ତ କରିବେ ଜନତା, ଯେଉଁଥିପାଇଁ ରାଜ୍ୟରେ ପଲିଟିକାଲ ହାୱା ତୀବ୍ର ଗତିରେ ବୋହି ଚାଲିଛି। ଭୁବନେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର, କେଉଁଝର, ଢେଙ୍କାନାଳ ଭଳି ରାଜ୍ୟର ଚର୍ଚ୍ଚିତ 6 ଲୋକସଭା ଅଧୀନରେ ଯେଉଁ ପଲିଟିକାଲ ୱେଭ୍ ବହିବାରେ ଲାଗିଛି, ତାହା ସମ୍ଭାବ୍ୟ ବାତ୍ୟା ରେମଲ ଠାରୁ ବି ଆହୁରି ଅଧିକ। 25 ତାରିଖ ସକାଳ 7ଟା ବେଳକୁ ଏହି ଝଡ଼ର ବେଗ ଦିନ ତମାମ ବୋହିବ, ଆଉ ପ୍ରାୟ ସନ୍ଧ୍ୟା 5ଟା ପରେ ଏହା ଟିକେ ଥମିବ, କାହିଁକି ନା ସେହି ସମୟ ପର୍ଯ୍ୟନ୍ତ ଭୋଟ ଦେବେ ଜନତା। ଯେଉଁଥିପାଇଁ ଏବେ ସବୁଠି ଚର୍ଚ୍ଚା କି 25 ସକାଳେ ଅସଲ ବାତ୍ୟା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।